ମହାନ ଜନନାୟକ ନବୀନ ପଟ୍ଟନାୟକଙ୍କ ଦ୍ୱାରା 26 ଡିସେମ୍ବର 1997ରେ ବିଜୁ ଜନତା ଦଳ ପ୍ରତିଷ୍ଠା ଲାଭ କରିଥିଲା। ଏହା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକମାନଙ୍କର ହିତ ତଥା ସମାଜର ମଙ୍ଗଳ ସାଧନ କରିଆସିଛି। ସାରା ଓଡ଼ିଶାରେ 28ତମ ପ୍ରତିଷ୍ଠା ଦିବସ ମହାଆଡ଼ମ୍ବର ଏବଂ ଧୁମଧାମରେ ପାଳିତ ହେଉଛି। ନବୀନ ବାବୁ ଏକ ନମ୍ବର ରାଜନେତା ହୋଇ ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହୋଇ ଛିଡ଼ା ହୋଇଛନ୍ତି। ସେ ଓଡ଼ିଶାର କର୍ଣ୍ଣଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପରିପ୍ରେକ୍ଷୀରେ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ଦୁର୍ଗାମଣ୍ଡପ ଛକରେ ଥିବା ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ବିଜେଡି କର୍ମକର୍ତ୍ତା ଏକଜୁଟ ହୋଇଥିଲେ। ଏହାପରେ ସେମାନେ ବିଜୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ପରେ ଆଗାମୀ 2029 ସାଧାରଣ ନିର୍ବାଚନରେ କିଭଳି ବିଜେଡି ଆଉଥରେ ଶାସନ ଗାଦିକୁ ଆସିବ, ତା ପାଇଁ ଶପଥ ନେଇଥିଲେ। ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଗାଁ ଗାଁକୁ ଯାଇ ଲୋକମାନଙ୍କୁ ସଚେତନ କରିବା ସହିତ ନିର୍ବାଚନ ଜିଣିବା ପାଇଁ ବଜ୍ର ପ୍ରତିଜ୍ଞା ନେଇଥିଲେ। ବିଜେଡି ଲୋକମାନଙ୍କ ଦୁଃଖରେ ସମଦୁଃଖୀ ହୋଇ ଠିଆ ହୋଇଛି, ଲୋକମାନଙ୍କର ସମସ୍ୟା ଦୂରୀଭୂତ କରିପାରିଛି ବୋଲି ଦଳୀୟ କର୍ମକର୍ତ୍ତା ଦୃଢ଼ୋକ୍ତି ଦେଇଥିଲେ। ଏହାପରେ ସେମାନେ ବହଳଦା ବଙ୍ଗଳା ଛକ ନିକଟରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଈଶାନ ମିଶ୍ର, ମନୋଜ ଚୌଧୁରୀ, ସୁଭାଷ ମଣ୍ଡଳ, ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ମମିତା ଚୌଧୁରୀ, ସମ୍ପାଦକ ରାଜେନ୍ଦ୍ର ମଲ୍ଲିକ, ଯୁବ ସଭାପତି ରାହୁଲ ଯାଦବ, ଯୁବନେତା ଦୀପ୍ତିମାନ ବଳ, ଜିତୁ ସାହୁ, ବ୍ଲକ ସଭାପତି ହରେକୃଷ୍ଣ ମଣ୍ଡଳ, 25 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଭଗବତୀ ମିଶ୍ର, 26 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସୂର୍ଯ୍ୟମଣି ହାଁସଦା, ବହଳଦା ବ୍ଲକ ଉପସଭାପତି ପୂର୍ଣ୍ଣଚନ୍ଦ୍ର ବସା ଓରଫ ହରିନ ଭାଇ, ବହଳଦା ବ୍ଲକ ସରପଞ୍ଚ ଲକ୍ଷ୍ମଣ ହାଁସଦା, ଜିଲ୍ଲା ସମ୍ପାଦକ ପଙ୍କଜ ରାଉତ ଏବଂ ବରିଷ୍ଠ ସମାଜସେବୀ ହରମୋହନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ବିରାଟ ସମାବେଶରେ ବିଜୁ ଜନତା ଦଳ ପ୍ରେମୀ ଭାଇ ଭଉଣୀ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ରାଇରଙ୍ଗପୁର ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ, ମୟୂରଭଞ୍ଜ। ଆଜି ଯେଉଁ ପ୍ରତିଷ୍ଠା ଦିବସ, 28ତମ ପ୍ରତିଷ୍ଠା ଦିବସ ବହଳଦା ଡାକ ବଙ୍ଗଳା ଛକଠାରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ପାଖରେ ପାଳନ କରାଗଲା, ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ କରାହେଇଛି। ଆଉ ଆଗାମୀ ଦିନରେ ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତ ପଞ୍ଚାୟତରୁ ଆସିଥିଲେ, ସମସ୍ତଙ୍କୁ ଆମେ ଆଗାମୀ ଦିନରେ ଆମର ବିଜୁ ଜନତା ଦଳର ସଂଗଠନ କେମିତି ମଜବୁତ ହେବ ସେ ବିଷୟରେ ଆଲୋଚନା କଲୁ। ଆଉ ଅଳ୍ପ ଦିନ ଭିତରେ ଆମେ ଗାଁକୁ ଯିବୁ ଏବଂ ସଂଗଠନକୁ ବହୁତ ଭାବରେ ମଜବୁତ କରିବୁ ଭଲ ଭାବରେ ଏବଂ ଦଳକୁ ଆଗକୁ କେମିତି ବଢ଼େଇବୁ ଆଉ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କୁ ଆସୀନ କରିବୁ, ଏହା ହିଁ ପ୍ରତିଜ୍ଞା କରି ଏଠାରୁ ଆଜି ଆମେ ଶପଥ ନେଇ ଘରକୁ ଯାଉଛୁ।
ଆଜିକାର ଯେଉଁ 28ତମ ପ୍ରତିଷ୍ଠା ଦିବସ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ପାଳନ ହେଲା, ଏଠାରେ ଛାତ୍ର, ଯୁବ, ବୟୋଜ୍ୟେଷ୍ଠ, ପ୍ରତିଷ୍ଠାକାରୀ ସମସ୍ତେ ଆସି ପହଞ୍ଚିଥିଲେ ଏବଂ ଖୁସିର ସହକାରେ ଆଜି ପାଳନ କରିଛନ୍ତି। ଏବଂ ସେମାନେ ସମସ୍ତେ ଉପଦେଶ ଦେଇଛନ୍ତି ଯେ ନିଜ ନିଜ ଭିତରେ କଳି ନ ଲାଗି ସମସ୍ତେ ଏକଜୁଟ ହୁଅ, କେବେ ବି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତୁମ ହାତରୁ କେହି ନେଇପାରିବେନି। କାରଣ ଆମେ ବିଗତ ପଟ୍ଟନାୟକ ମହାମାନବ ନବୀନ ପଟ୍ଟନାୟକକୁ ହିଁ ସପୋର୍ଟ କରି ଆଜି ଗାଦିରେ ବସାଇବା ପାଇଁ ସେମାନେ ଚାହିଁଛନ୍ତି। ତେଣୁକରି ମୋର ଅନୁରୋଧ, ସମସ୍ତ ନେତୃବୃନ୍ଦ ଯିଏ ଯେଉଁଠି ବି ଥାନ୍ତୁ ନା କାହିଁକି, ସେମାନେ ପ୍ରଥମେ ଏକଜୁଟ ହୁଅନ୍ତୁ ଏବଂ ଦଳୀୟ କର୍ମଚାରୀକୁ, କର୍ମୀମାନଙ୍କୁ ସେମାନେ ଭଲ ଭାବରେ ଉପଦେଶ ଦିଅନ୍ତୁ। କାରଣ ଆମରି ଭିତରେ ଫାଟ ସୃଷ୍ଟି ହେଲେ କ୍ଷତି ଆମରି ହେବ। ତେଣୁକରି ମୁଁ ଅନୁରୋଧ କରିବି, ଏଗୁଡ଼ାକ ସବୁ ବନ୍ଦ ରଖନ୍ତୁ। ଧନ୍ୟବାଦ।
ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ଆଜି ଏଠି ଦୁର୍ଗା ମଣ୍ଡପ, ରାଇରଙ୍ଗପୁର ଦୁର୍ଗା ମଣ୍ଡପରେ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁରେ ଆମେ ସମସ୍ତେ ମାନେ ବଡ଼ ଭାଇ ଆମେ ସମସ୍ତେ ମିଶିକି ମାନେ ଆସିଛନ୍ତି। ସବୁ ଜାମଦା ସବୁ ଆମର ନିର୍ବାଚନ ମଣ୍ଡଳୀରୁ ସମସ୍ତେ ଆଜି ବହୁତ ଭଲ ଭାବରେ ଆଜି ପାଳିତ ହେଲା। ଆଉ ଆପଣମାନେ ତ ଥିଲେ, ଆପଣମାନଙ୍କ ବିନା କିଛି ହେଇପାରିବନି। ଆଉ ବହୁତ ସୁରୁଖୁରୁରେ ଭଲରେ ହେଲା। ୟା ପରେ ବହଳଦା ମଙ୍ଗଳ ହଉ, କାମ ଆଗକୁ ଯେମିତି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି କାମ ଆଗକୁ ନେଉଥିଲେ, ସମସ୍ତଙ୍କୁ ଅନୁରୋଧ କରିବି ସେଇଭଳିଆ ଆଉ ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବସାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଥରେ ସେଇଭଳିଆ କାର୍ଯ୍ୟକ୍ରମ, ମା ଭଉଣୀ ଆମ ଯେଉଁ ଭଲ ପାଇବାଟା ଥିଲା, ସେମିତି ଆଗକୁ ଆଉ ଥରେ ଆସୁ। ସମସ୍ତଙ୍କୁ ଶୁଭକାମନା ଜଣାଇ ରଖୁଛି।
ବିଜୁ ଜନତା ଦଳର ଜଣେ ସାଧାରଣ ସଭ୍ୟ। ଆଜି ଖୁସି ଲାଗୁଛି, 28ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଏଇ ବିଜୁ ପଟ୍ଟନାୟକର ପ୍ରତିମୂର୍ତ୍ତି ତଳେ ଆମେ ପାଳନ କଲୁ ଏବଂ ଗାଁ ଗହଳିରୁ କର୍ମୀ ଭାଇମାନେ ସମସ୍ତେ ଆସି ଉତ୍ସାହିତ କରିଛନ୍ତି। ସେ ଦିଗରେ ଆମର କର୍ମୀ ଭାଇମାନେ ଏବଂ ଗ୍ରାମାଞ୍ଚଳରୁ ଆସିଥିବା ସମସ୍ତ ନେତାଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମେ ସମସ୍ତେ ଏକ ରହି ଆମ ଭିତରେ ମତାନ୍ତର ଥାଇପାରେ, ମନାନ୍ତର ନ ରହୁ ଏବଂ ଆଗକୁ ବିଜୁ ଜନତା ଦଳ ସଂଗଠିତ ଅବସ୍ଥାରେ ଆଗକୁ ଆମେ ଲଢ଼େଇ କରିବା ଏବଂ ନିଶ୍ଚିତ ଭାବରେ ପୁଣି ଓଡ଼ିଶାକୁ ପୁଣି ଥରେ ଶାସନ କ୍ଷମତା ଗାଦିକୁ ନବୀନ ପଟ୍ଟନାୟକକୁ ବସାଇବା ଆମେ ଆଜି ଏ ପ୍ରତିଷ୍ଠା ଦିବସରେ ସଂକଳ୍ପ ନେଉଛୁ। ଧନ୍ୟବାଦ।
ଦଳ ବିଜୁ ଜନତା ଦଳରୁ ବିଲଙ୍ଗ କରୁଛି। ଆଜି ଆମେ ବିଜୁ ପ୍ରତିଷ୍ଠା ଦିବସ, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, 28ତମ ପ୍ରତିଷ୍ଠା ଦିବସ ପାଳନ କରିଛୁ ରାଇରଙ୍ଗପୁର ଦୁର୍ଗା ମଣ୍ଡପଠାରେ। ଏଠି ସମସ୍ତେ ବିଜୁ ପ୍ରେମୀମାନେ ଆସି ଏକତ୍ରିତ ହୋଇଥିଲେ। ସମସ୍ତେ ଆଜି ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକି ଆମେ ଏଠି ଶପଥ ନେଲୁ କି ଆସନ୍ତା ସମୟରେ କେମିତି ଆମେ ଲୋକଙ୍କ ପାଖକୁ ଯିବା, କେମିତି ଆମେ ତ ସେବା କରୁଥିଲୁ 24 ବର୍ଷ ଧରିକି, ଆସନ୍ତା ସମୟରେ କେମିତି ଆମେ ଲୋକଙ୍କ ପାଖକୁ ଯାଇକି ସେବା କରିବା, ସେବା କରିକି କେମିତି ଆମେ ବିଜୁ ଜନତା ଦଳର ସପକ୍ଷରେ ଯାଇ କେମିତି ଲୋକ ସାଙ୍ଗରେ ରହିବେ, ନବୀନ ବାବୁଙ୍କ ସାଙ୍ଗରେ ରହିବେ, ତାହା ଆମେ ଧାର୍ଯ୍ୟ କରିବା। ଆଉ ସେଇ ଅନୁସାରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇକି ଆଜି ଆମେ ସଂକଳ୍ପ ନେଇଛୁ। ଧନ୍ୟବାଦ।
ଆଜି ଆମେ ବହୁତ ଇଏ ଯେଉଁ ପାଳନ କଲୁ ବିଜେଡ଼ିର ସ୍ଥାପନା ଦିବସ, 28ତମ ସ୍ଥାପନା ଦିବସ ଏବଂ ଏଠି ବହୁତ ଜାକଜମକରେ ପାଳନ କରାଗଲା ଏବଂ ଆମେ ଶପଥ ନେଇକରି ଯାଉଛୁ, ଆଗାମୀ ଦିନରେ ବିଜେଡ଼ି କେମିତି ଶକ୍ତିଶାଳୀ ହେବ ସେ ନେଇକରି ମଧ୍ୟ ଆମେ ଇଏ କରିବୁ। ଏବଂ ମୁଁ ଗୋଟେ କଥା କହୁଛି, ବିଗତ ଦିନରେ ଯେଉଁ ଇଏ ଇଲେକ୍ସନ୍ ହେଲା ରାଜ୍ୟସଭା, ବିଜେଡ଼ିର 7 ସଦସ୍ୟ ଥିଲେ, କିନ୍ତୁ ବିଜେଡ଼ି ଭୋଟ ପାଇଲା 69, ଯାହାଫଳରେ ନବୀନ ବାବୁ କେବଳ ଆଞ୍ଚଳିକ ନେତା ହେଇ ରହିନାହାନ୍ତି, ତାକୁ ଭାରତ ଲେଭେଲର ସବୁ ଦଳର ଲୋକମାନେ ମଧ୍ୟ ପସନ୍ଦ କରୁଛନ୍ତି। ତେଣୁ ଆଗାମୀ ଦିନରେ ଦଳ ଏକତ୍ରିତ ହେଇକି କାମ କରିବ ଏବଂ ଆଗାମୀ ଦିନରେ ଭଲ ରେଜଲ୍ଟ କରିବ।
Thank you.